ଲୋକ କୋଭିଡ କଟକଣା ଯେଉଁ ବେସିକ୍ କଟକଣା ରହିଛି, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ସେଗୁଡ଼ା ରହିବ। ଆଉ ସବୁଠୁ ବଡ଼ କଥା ହେଲା, ଦ୍ୱୈତନଗରୀରେ ଆଜିଠାରୁ ଅର୍ଥାତ୍ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସଂଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ତାକୁ ଆଖି ଆଗରେ ରଖି ଆମର ଆରେଞ୍ଜମେଣ୍ଟ କରିଛୁ ଆମେ। ଏଇ ଯେଉଁ ପୁଲିସ ଆରେଞ୍ଜମେଣ୍ଟ କଟକ ସହରରେ ହେଇଛି, କଟକ ସହରକୁ 8ଟା ସେକ୍ଟରରେ ବିଭକ୍ତ କରି ଆରେଞ୍ଜମେଣ୍ଟ କରାଯାଇଛି। ଆରେଞ୍ଜମେଣ୍ଟରେ 4 ଜଣ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଅଫିସର, 11 ଜଣ ଡିଏସ୍ପି ର୍ୟାଙ୍କର ଅଫିସର, 27 ଜଣ ଇନ୍ସପେକ୍ଟର, 216 ଅଫିସର, 44 ହାବିଲଦାର, 427 କନଷ୍ଟେବଲ, 289 ହୋମଗାର୍ଡ଼ ଓ 18 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ। ଓସାପ ବି ଲାଗିଛି। ଆମର ବିଭିନ୍ନ ସ୍ଥାନରେ ଏଡ୍ ପୋଷ୍ଟ ରହିଛି। ଟ୍ରାଫିକ୍ କଟକଣା ପାଇଁ, ଟ୍ରାଫିକ୍ ପାଇଁ ଇଲାବୋରେଟ୍ ବ୍ୟବସ୍ଥା କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି ର୍ୟାଙ୍କର ଅଫିସର ଟ୍ରାଫିକକୁ ସୁପରଭାଇଜ କରିବେ। ଆମର ଯେ ଟ୍ରାଫିକ୍ ଡିସିପି ଅଛନ୍ତି, ସିଏ ବି ଆସି ଉଭୟ କଟକ ଆଉ ଭୁବନେଶ୍ୱରର ଟ୍ରାଫିକ୍ କଟକଣାକୁ ଦେଖିବେ। ଏଇ ପୂଜାକୁ ସୁରୁଖୁରୁରେ କରିବା ପାଇଁ ଆମର ପୂଜା କମିଟି, ଶାନ୍ତି କମିଟି ସହିତ ମିଟିଂ ହେଇଥିଲା। ଆଉ ଯେଉଁ ପରମ୍ପରାଗତ ଭାବରେ କଟକ ସହରବାସୀ ଯିଏକି ସବୁବେଳେ ଆଇନକୁ ଯଥେଷ୍ଟ ସମ୍ମାନ ଦେଇ ଆସିଛନ୍ତି, ପୁରା ସହରବାସୀଙ୍କ ତରଫରୁ ପ୍ରତିଶ୍ରୁତି ଥିଲା, ଯେହେତୁ ଏ କରୋନା ମହାମାରୀ ସମୟ ଅଛି, ସମସ୍ତେ କଟକଣାକୁ ମାନିକି ପୂଜା ପାର୍ବଣ ପାଳନ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ ଯେ ପୂଜା କମିଟି, ଶାନ୍ତି କମିଟିର ସହଯୋଗରେ, ବିଶେଷ କରି ଏହି ସହସ୍ରାବ୍ଦର ଯେଉଁ ସହର ତାର ଜନସାଧାରଣଙ୍କ ସହଯୋଗରେ ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଅତି ସୁରୁଖୁରୁରେ ମା ଜଗତଜନନୀଙ୍କର ଦୁର୍ଗା ପୂଜା ପାଳନ କରାଇ ପାରିବ। ଆଉ ସବୁଠୁ ବଡ଼ ଜିନିଷ ଦେଖିବ, କରୋନା ମହାମାରୀର ଯେଉଁ ସଂକ୍ରମଣ ତା ଉପରେ କେମିତି ରୋକ ରହିବ। ନାଇଟ କର୍ଫ୍ୟୁ ପାଇଁ ଆଜି 8ଟାରୁ ଯେହେତୁ ନାଇଟ କର୍ଫ୍ୟୁ ରହିବ, ସେଥିପାଇଁ ଆମର ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଥାନାର ଆଇଆଇସି ମାନେ ହେଲେ, ସାରା PCR ହେଲା ଏବଂ ସୁପରଭାଇଜିଂ ଅଫିସର, ତାଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 8ଟା ବେଳକୁ ସବୁ ଦୋକାନ ବନ୍ଦ ରହିବ। ଯେଉଁମାନେ ଅମାନିଆ ହେବେ, ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯଦି ବେଶୀ ଅମାନିଆ ହେବେ, କାର୍ଯ୍ୟାନୁଷ୍ଠାନ ଆହୁରି କଠୋର ହେବ।